ବୋବନ୍ତି ସେଇଠୁ ନେଇଯିବା।
ସବୁ ବୋବନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ ଆମର କୋଉଠି ଆଜି ଭୋଜି ହଉଛି, ପୁରା ଘର ଆଗରେ।
ପାଣି
ପାଣି ନୁହଁ, ତେଲ ବାହାରୁଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ ସକାଳୁ ଉଠିକି ଫ୍ରେଶ୍ ହେଇକି ମୁଁ ଯାଉଛି ଟିକେ ମାର୍କେଟ ଯାଉଛି, କାରଣ ଆଜି ଆମର ସଣ୍ଡେ ଅଛି। ତ ଘରେ ଗୋଟେ ଟିକେ ଚିକେନ୍ ଟିକେ ପ୍ଲାନ୍ ହେଉଛି ହେବା ପାଇଁ, ଆଉ ସିଏ ବି ହେଉଛି ଦେଶୀ ଚିକେନ୍ ଟିକେ କରିବୁ। ତ ଯିବା ଦେଖିକିରି କେଉଁଠି ଗୋଟେ ଫାର୍ମରୁ ଟିକେ ଉଠେଇବା କୁକୁଡ଼ା, ଗୋଟେ ଭଲ କୁକୁଡ଼ା ଗୋଟେ ଉଠେଇବା। ଆଉ ଆଜି ଘରେ ସମସ୍ତେ ଟିକେ ବେଶୀ ଲୋକ ଟିକେ ଖାଇବେ, ସବୁ ଆମର ପଡ଼ିଶାରୁ ବି ଖାଇବେ, ତ ସେଥିପାଇଁ ତ ଚାଲନ୍ତୁ ଯିବା ଆଉ ନେଇକି ଆସିବା। ତା ପୂର୍ବରୁ ମୁଁ ଯାଉଛି ଏବେ ଦହିବରା ଖାଇବି, ଫାଷ୍ଟ ଟିଫିନ୍ କରିବି, ଲୁଇଙ୍କୁ ଆଣିକି ଟିକେ ଦେଇଦେଇକି ଯିବି, ତାପରେ ଆମେ ଚିକେନ୍ ପାଇଁ ଯିବୁ। ତ ମୋ ସାଙ୍ଗରେ ମୋର ଗୋଟେ ପୁତୁରା ଯିବ, ତ ଆମେ ଦୁଇ ଜଣ ଯାକ ଯିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଦହିବରା ଖାଇବାକୁ ଆସିଲେ ଆମର ଦିଅ ଦୁଇଟା ଦିଅ, ଦୁଇଟା ଦିଅ, ଗୋଟେ ପାର୍ସଲ କରିଦେବ। ସେ ପାର୍ସଲରେ ଆଳୁ ଦେବନି, ଜମା ବି ଦେବନି। ଖାଲି ଗୋଟେ ଦହିବରା ଜାଣିବା ପାଇଁ ଖାଉଥିଲି ଭୁବନେଶ୍ୱରରେ, ସୋୟା ବଡ଼ି ପକେଇ ଦେଉଛି ତା ଦେହରେ, ମିଲ୍ ମେକର ପକେଇ ଦେଉଛି। ଏ ଭାଇ ଯୋଉ କାଉ ପାଣିଆ ତରକାରୀ ମୁଁ ଜମା ଖାଇଲି, ଖାଲି ବରା ଅଛି ଖାଇ ଫୋପାଡ଼ି ଦେଲି। ପୁଦିନା ଚଟଣି ନାହିଁ, କିଛି ନାହିଁ। ଆମଟାକୁ ଆଇଛି ଆମ ସାଙ୍ଗରେ।
ଏ କେତେ ପ୍ରକାର କରୁଛନ୍ତି ଆଉ।
କ'ଣ କହୁଛ?
ଇଏ କେତେ ପ୍ରକାର କରୁଛନ୍ତି ଆଉ କେମିତି କ'ଣ?
ଏ ହେ ବୋଇଲା, ସେ ଗୋଟେ ବୋଇଲା ବୋଇଲା।
ଏଟା ଜରିଟା ଦେଇଛି ଯେ ନାଡ଼ଟା ବଡ଼ ବଡ଼, ଜରି ଛୋଟ।
ଏବେ ଆମେ କୁକୁଡ଼ା ପାଇଁ ଆଇଛୁ, ପୁରା ଗୋଟେ ଗାଁରେ ଗୋଟେ ଫାର୍ମ ଅଛି, ଖୋଜି ଖୋଜିକିରି ମୋ ପୁତୁରା ଆଣିକିରି ଆଇଛି। ଭଲ ସାଇଜ ଅଛନ୍ତି ରେ।
ନିଜନ ଭାଇ।
3 କିଲୋ ଭିତରେ ଗୋଟେ ଦେଖା।
ତାପରେ
ପେଣ୍ଠିଟା ଭଲ ହବ,
ଗଞ୍ଜା ନେଇନାହାନ୍ତି? ଗଞ୍ଜା
ଗଞ୍ଜା ଟିକେ ମାଂସ ଟାଇଟ୍ ହେବନି।
ନାଇଁ, ଟାଇଟ୍ ମାଂସ ଏଇଟା।
ଚର୍ବି କୋଉଥିରେ ଭଲ ହବ?
ଚର୍ବି ଯାହାକୁ ନେବେ ଚର୍ବି, ପେଣ୍ଠି ନେଲେ ଚର୍ବି, ଗଞ୍ଜା ନେଲେ ଚର୍ବି, ଯାହା ଚର୍ବି ଟିକେ, ଚର୍ବିରେ ତେଲ କମ୍ ପକେଇବ ଆଉ।
ହଁ।
ତେଲ କମ୍ ପକେଇବ।
ବୋବନ୍ତି ସେଇଠୁ ନେଇଯିବା।
ବୋବଉ ତମେ ତ ବୋବଉ।
ସବୁ ବୋବନ୍ତି।
ତମେ କହୁଛ ତେଲୁଆ ହବା ଯୋଉଟା ଦରକାର କହୁଛ ଟି?
ହଁ।
ଆଉ କଠି ଦେଇନୁ
ଆସିଲା ବେଳକୁ ସେ ଗୋଟେ ଗୋବଉଛି, ସେ ଆଉ ନେଇ ପଳେଇବ।
ତମେ କହୁଛ ତେଲୁଆ ପୁରା ତେଲମୟ ହେଇଯିବ ଜୋରେ।
ହଁ, ତେଲମୟ ମାନେ ଟିକେ ଚର୍ବି ଅଧିକା ଥବ ଆଉ।
ଚର୍ବି ତ ମାନେ ଖାଇହବ ନା ଫୋପାଡ଼ି
ନା ନା ନା, ଫୋପାଡ଼ିଆ ଭଳିଆ ଦିଅନି।
ଭାଇ? ଚର୍ବି ଏଠି ନେବ, କମ୍ ତେଲ।
ହଁ, ସେ କମ୍ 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 ତେଲ ତ ପଡ଼ିବ ଆଉ।
କମ୍ ତେଲ ପକେଇବ, ନହେଲେ ଖାଇପାରିବନି।
ଆରେ ଇଏ ଏଡ଼େ ଏଡ଼େ ହେଇଥିବେ ମୁଁ ଜାଣିନଥିଲି।
କଣ କହିଲ ଭାଇ?
ମୁଁ କହିଲି ଏଡ଼େ ଏଡ଼େ ହେଇଥିବେ ଭାବିନଥିଲି ନା। ମୁଁ କହିଲି ହେଇଥିବେ ବୋଧେ କିଲୋ 1.5 କିଲୋ 2 କିଲୋ ଭଳିଆ ସବୁ ଥିବେ ନା। ଇଏ ଅଣ୍ଡା ଦଉଥିବେ ତ ପେଣ୍ଠି?
ନାଇଁ ନାଇଁ।
ପେଣ୍ଠି ଅଣ୍ଡା ଦଉନି?
ନା, ଇଏ ଯୋଉ ଅଣ୍ଡା ଥୁଆ ହେଇଛି କହୁନାହାନ୍ତି ଆପଣ?
ହଁ।
ଏଗୁଡ଼ା ହେଉଛି ଫାର୍ମ ଅଣ୍ଡା, ଆମେ କିଣା ଅଣ୍ଡା।
ଓହୋ।
ଆସ ଚାଲୁ, ଆସ ଚାଲୁ।
ବାହାରିଯିବି।
3 କିଲୋ 700, 3 କିଲୋ 800।
ଅଧିକା ହେଇଯିବ ଭାଇ, ଆଉ ଟିକେ ଛୋଟ। 6-7 ଜଣ। ଖାଲି ବଡ଼ ବଡ଼ ଦେଖିଲି ବୋଲି ମୁଁ କହିଲି ଦିଅ 3 କିଲୋ।
ନା, ମୋ ବଡ଼ ଏଠି ବଡ଼, ଛୋଟ ଛୋଟ କେତେ କହୁନାହାନ୍ତି ଦେଖି।
ଛୋଟ ମତେ ସେ କହିଲି ବା, ମାନେ 3 କିଲୋ ଭିତରେ କର, 2.5ରୁ 3 ଭିତରେ।
ଛୋଟ କେତେ କିଲୋ ଭିତରେ? 2700, 2700, 2800 ଭିତରେ।
ହଁ, 27-28 ହେଲେ ବଢ଼ିଆ। ଏଇଟା କ'ଣ ଗଞ୍ଜା? ଏ ହେ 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 ହେ, ଗୋଡ଼ ବନ୍ଧା ହେଇଛି, ରହ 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 ରହ, ଥଣ୍ଡା ଥଣ୍ଡା। ହଁ, ଗୋଟେ ଜାଗା ଗୋଟେ ଦିନ ଦିଅ ପକେଇ।
ଗୋଟେ ବ୍ୟାଗଟା ନେଲ, ଯୋଉ ଇଏଟା ନେଇଗଲ।
ବସ୍ତା ଫସ୍ତା କ'ଣ?
ରହ ଯିବା।
ଏ ତା ଭିତରେ ଧୂଳି ଉଡୁଛି ରେ କାହ୍ନା। ଏ
ଧରି ଉଠୁନ ଧୂସ କାଠ ପଡୁଛି ନା ତେଲ ଧୂସ।
କଟା ହବ।
ହଁ, ଏଇଟା କ'ଣ କହିଲୁ? ନାନପୁର?
ନା, ନମାର।
ଏ ନମାର, ନମାର, ନମାର। ମୁଁ ନାଗପୁର ଆଗକୁ ନୁହଁ।
ଆରଥରିକ ଆଇଲେ ସେ ଯୋଉଟା ବୋବଉଛି ସେ ଟେକା ହବ।
ଯୋଉମାନେ ଆସିବେ, ଯୋଉମାନେ ଆମ ଏରିଆରେ ଦେଖୁଛନ୍ତି, ଆସିକି ଭାଇଙ୍କ ପାଖକୁ ନେବେ, ବଢ଼ିଆ କୁକୁଡ଼ା ଅଛି। ଆଉ ଯାହା ଖୋଜି ଖୋଜି ଗୋଟେ ଜାଗା ମିଳିଲା ଆଉ। ଏ ନା, ସମସ୍ତେ ଆଉ କ'ଣ ଜାଣିଛନ୍ତି କି? ଯିଏ ଚିହ୍ନା ପରିଚୟ, ଯେମିତି ଇଏ ତାକୁ ଫୋନ କଲା, ସିଏ କହିଲା ଆମ ଗାଁରେ ଅଛି, ଆସେ ଭାରି। ହଁ, ମାନେ ଏବେ ଆସିକି ଆମେ କୁକୁଡ଼ା ନେଇକିରି ଚାଲିଲୁ, ରୋଷେଇ ହବ। ଆଉ କୁକୁଡ଼ା ପୁରା ନଙ୍ଘା କୁକୁଡ଼ା, ପୁରା 5 କିଲିଆ 6 ଭଳିଆ କୁକୁଡ଼ା ଅଛି ନୁହଁ?
ହଁ।
3 କିଲୋ, 4 କିଲୋ, 5 କିଲୋ, ସବୁ 3 କିଲୋ ଉପରେ।
ଆମେ ତ ଆଇଲେ 3300 ଆଉ 3300 ଆଇଲେ।
ଆମେ ତ 33 ଆଣିଲୁ, ଆମେ 33 ଆଣିଲୁ। ଆହୁରି ବଡ଼ ଥିଲା ସେ ଦଉଥିଲେ, ମୁଁ କହିଲି ଏତେ ଖାଇ ହବନି ବା। ବର୍ଷା ଉଠେଇଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା ବି ଉଠେଇଲାଣି ପୁରା। ବର୍ଷା ଆଜି ହବ କିରେ କାନୁ? ତୋ ମୁଣ୍ଡରେ କ'ଣ ପଡ଼ିଛି?
ଏଇ ଘର ଭିତରେ ପଶିଗଲେ
ସେ ଘର ଭିତରେ ସେ ସଙ୍ଗା ଭିତରୁ କ'ଣ ଗଳିଛି ଅନ୍ଧୁଣି ମନ୍ଧୁଣି।
ତମ ମୁଣ୍ଡରେ ବି ଲାଗିଥିଲା, ମୁଁ ଜାଣିଛି ମଉସା।
ତ ପୁରା ପାଗକୁ କୁକୁଡ଼ା ଝୋଳ ଟିକେ ହବ ନା କ'ଣ ପୁତୁରା?
ମୋ ରୋଷେଇ କ୍ୟାନସଲ କରିଦେଲି ବା ସାଡ଼େ।
ରୋଷେଇ ଭଲ କଲୁ ନା? ଆମେ ଗଲ ଏଇନା ଆରେଞ୍ଜମେଣ୍ଟ ସବୁ କରିବା ନା, ତୁ ସାଡ଼େ ଗଲେ କେମିତି ହବ? ଆମେ ଚୁଲି ଫୁଲିରେ ଏଇନା ଯାଇକିରି।
ଏଠି ଥିଲା ଯେ ଛୋଟ କୁକୁଡ଼ା,
ଏ ଇଏ ଛୋଟିଆ, ତାପରେ ଇଏ ବଡ଼ ଫାର୍ମଟା କରିଛୁ, ସିଏ କ'ଣ ଅଳ୍ପ ରଖିନି ନା, ସେ ମାଂସଟା ବଢ଼ିଆ ଲାଗିବ।
ସିଏ ଚାଉଳ ଖିଆ କୁକୁଡ଼ା, ସିଏ ଚାଉଳ ଖିଆ କୁକୁଡ଼ା, ଇଏ ଦାନା ଖାଉଛନ୍ତି।
ହଁ, ସେ ଚାଉଳ ଖିଆ କୁକୁଡ଼ା ନା, ଘର କୁକୁଡ଼ା ବାଗ ଲାଗିବ।
କୁକୁଡ଼ା ଗୋଟେ ଦେଖେଇ ଦିଅ।
ଏ କୁକୁଡ଼ା ଆଜି କଟା ହବ। ତ ଚାଲନ୍ତୁ ଯିବା ଘରକୁ ଯିବା, ଆକୁ କଟାକଟି କରି ରୋଷେଇ ବାସ ଆରମ୍ଭ କରିବା। ଆଉ କି ପାଗ କିରେ!
ବର୍ଷା ହବନି, ବର୍ଷା ହବନି, ଏ କୁହୁଡ଼ି ପଡ଼ିବ ଜୋରରେ।
ଏ ବର୍ଷା ହବନି।
ପାଗଟା କେମିତି ବୁଲିବ ନୁହଁ, ଏଇଟା ଗାଁ ଗହଳି ଜାଗା ଦେଖି ବୁଲିବ।
ହଁ, ତ ସେପଟୁ କୁକୁଡ଼ା ଆଣିକି ଆଇଲ, ଆଉ ଏଠି ଏବେ ଆମର କଟା ହବ, ଦାଦା କାଟିବେ। ତ ଟିକେ ଚାଲିଛି, ମେସିନରେ ପଡ଼ିକିରି ସ୍କିନ୍ଟା ରହିବ। ଆଉ ବମ୍ବେରେ ଜାଣିଲେ ସିଷ୍ଟମ୍ ନାହିଁ ବା, ବମ୍ବେରେ ତାକୁ ଗରମ ପାଣିରେ ପକେଇକି ନିଜେ ହାତରେ ଛେଲିବେ, ନିଜେ ହଁ ହାତରେ ରୁଇବେ, ତାପରେ ସେଇଠୁ ବାଡ଼େଇବେ।
ହଁ, ନିଜ ହାତରେ
ଆଉ ଏଠି ତ ଆମର ସବୁ ପୁରା ସିନିୟର ସିଷ୍ଟମ୍ ଆଉ ମେସିନ୍ ସିଷ୍ଟମ୍, କାହିଁକିନା ଆମ ପଟେ ଏଇଟା ବେଶୀ ଡିମାଣ୍ଡ ତ, ବମ୍ବେରେ ଖାଆନ୍ତିନି ସ୍କିନ୍ ବାଲା ପ୍ରାୟ। ବଙ୍ଗାଳୀ ଲୋକ ଯିଏ ସେ ଗୋଟା ଗୋଟା ଖାଇବେ ପ୍ରବଳ।
ବଙ୍ଗାଳୀ ପ୍ରବଳ ଖାଉଛି।
ହୁଁ।
ତ ସାମାନେ ଚାଲନ୍ତୁ ଚିକେନଟାକୁ ଖୋଲିବା। ଚିକେନ ମୁଁ ଖୋଲିବା ଆପଣ ଦେଖୁଛି, ପୁରା ମହୁ ଚିକେନ, ପୁରା ଗାଉଁଲି ଦେଶୀ ଘର ପାଳିତ ଚିକେନ, ଗୃହପାଳିତ ଚିକେନ।
ଅଜାଡ଼। ପୁରା ମଟନ ଭଳିଆ ଦେଖାଯାଉଛି ଆଉ।
ଏ ଖାଲି ଚର୍ବି, ଖାଲି ଚିକଣ,
ହୁଁ, ଯା ଭଲସେ ଧୋଇ ଆଣିବ। ମୁଁ ଆଉ ପିଆଜ ଫିଆଜ କାଟୁଛି ଯଦି କହୁଛ। ଫୋପାଡ଼ି ଦିଅ ଯାଅ।
ଦେଖିଲୁ
ହଁ ବା।
ପୁରା।
ଆଉ ଆମର ଆଜି ପ୍ଲେସ୍ ସିଲେକ୍ସନ୍ ହେଇଛି, ଏଇଠି ହବ ରୋଷେଇ ଘର ଫ୍ରଣ୍ଟରେ।
ଏଇଠି ଗୋଟେ ପଡ଼ିକିରି ମସ୍ତ ଚେୟାରଟା ପଡ଼ିବ, ଏଇଠି କଷା ହବ। ଆଉ ପାଗ ତ ବଢ଼ିଆ ଦେଇଛି, ଆଉ ଚୁଲିରେ ହବ।
ହଁ, ଚୁଲିରେ ଏଇଠି ହବ।
ଆଉ
ଏଇଠି ଗୋଟେ ପାଲ ପଡ଼ିଯିବ, ଏଇଠି ସବୁ ମସଲା ମସଲି ରଖାହବ। ଚିକେନଟା ତମେ ତ ଚିକେନ କରିବ।
ତ ଏବେ ଆମର ଚିକେନଟା ମ୍ୟାରିନେସନ୍ ଚାଲିଛି। ଆଉ ମୁଁ ଚିକେନଟା ପୁରା ଧୋଇକି ନେଇ ଆସିଲି, ଦେଖନ୍ତୁ ତା ଉପରେ କୋଉ ଭଳିଆ ଚିକଣ ହୋଇଛି। ହଳଦୀ ଟିକେ ପଇଲା, ଏବେ ଟିକେ କାଶ୍ମୀର ଲାଲ ଲାଗିଲାଣି କ'ଣ।
କଣ ବା କଣ କରିବୁ?
ଗୋଟେ ପତ୍ର ଦେଲା, ଆକୁ ଜାଳିଦେବି।
ଏ ଭିତରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି, ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଆଉ ଟିକେ ସୋରିଷ ତେଲ ପଡ଼ିବ, ଆଉ ଚିକେନ ମସଲା ପଡ଼ିକି ମ୍ୟାରିନେସନ୍ ହେଇକି ରହିବ। ଆଜି ଚିକେନଟାକୁ ଆମେ କରିବା ମାନେ ପିଆଜ ପଡ଼ିବ, ତାପରେ ଡାଇରେକ୍ଟ ଚିକେନ ପଡ଼ିବ, ତାପରେ ମସଲା ଦିଆହେବ, କାରଣ ଏଥିରୁ ତେଲ ପ୍ରବଳ ବାହାରିବ। 3300 କୁକୁଡ଼ା କଟା ହେଇଗଲା, 2700 ହେଇଗଲା। ସ୍କିନ୍ ଥାଇକିରି। ହଁ ପକା, ଆଉ ଦେ, ଥାଉ।
ଚିକେନ ଦେଖ ଦେଖ,
ପକା ପକା। ଛାଡ଼େ, ସେତିକି ହଉ।
ସୋରିଷ ତେଲ ବୋତଲ
ତେଲ ଆଉ ନ ପକେଇଲେ ବି ଚଳିବ ଯେ, ଅଳ୍ପ ପକା, ପୁରା ଅଳ୍ପ
ଶୀତ ତ ଚିକଣ ଅଛି, ଶୀତ ନଥିଲା
ଥାଉ, ବାସ୍ ବାସ୍ ବାସ୍।
ପାଣି ଅଛି ନା?
ପାଣି ନୁହଁ, ତେଲ ବାହାରୁଛି।
ଆମେ କେବଳ ସାଇକେଲ ଆସିବା।
ଆକୁ କାଢ଼ିଦେବି କିରେ?
ନା ନା, ସେ ଥାଉ, ସେ କିଛି ଅସୁବିଧା ନାହିଁ।
ଆଳୁ ଧୁଆ ହେଇଛି।
ରହିଲା, ଆଉ ଘୋଡ଼େଇ ରଖିଦେ,
ପିଆଜ ଫିଆଜ କିଛି କଟା ହେଇନି।
ବାସ୍ ଥାଉ। ଯା ଧୋଇ ପଡ଼ିକିରି ଆ। ଇଏ କ'ଣ ବାହାରୁନି ଆ ଦେହରୁ? କିଏ ଆଉ ଛିଣେଇଦେଲା? ତ ଏବେ ଆମର ତେଲଟା ପଡ଼ିଗଲା, ଆଉ ଏବେ ଆ ଦେହରେ ଆଳୁଟା ପକେଇ ଫାଷ୍ଟ ଭାଜି ନେବା, ତାପରେ ପିଆଜ ପଡ଼ିବ। ଆଉ ଦଉନୁ, ଏଥିରେ ପାଣି ଅଛି। ଓଃ, ପୁରା ଧୂଆଁ
ଧୁଆଁ ହେଇଗଲା।
ଧୂଆଁ। ନା ନା, ଇଏ ଧୂଆଁ ଉଠୁଛି ନା।
ଚେୟାର ଘିନାନୁ ମାନେ ଏଇଥିରେ ବସିବି।
ନା ନା, ମତେ ସେ ଦେଖାଯାଉନି।
ଚେୟାର ଘିନା ସେତେ ସେ ଇଏ।
ତ ଏବେ ପଇଲା ଖାଡ଼ା ମସଲା ସବୁ ପଇଲା। ବୋଉଲୋ, ଫୁଟିଲା ଲୋ।
ଫୁଟିଲା ଲୋ, ଫୁଟିଲା।
ଗୋଟେ ଗୁଡ଼ିଆ ଆଇଲେ ଭାରିଟି ଦେଖିବାକୁ ଚିକେନ ତରକାରୀ। ଇଏ ପିଆଜ ପକାଇ ଦେ, ପିଆଜ ଆଣେ, ପିଆଜ ଆଣେ, ପୋଡ଼ିଗଲା। ଆଣେ ଆଣେ ଆଣେ, ଆଇଲୁ।
ମସଲା ବି ଇଏ ହେଇନି।
ମସଲା ଗ୍ରାଇଣ୍ଡିଙ୍ଗ, ଆଗ ଚିକେନ ପଡ଼ିବ ମସଲା।
ଇଏ ତ ଆଗ ଚିକେନ ପଡ଼ି କଷା ହବ, ତାପରେ
ଆ
ଆଉ ବାଟିଦବ, କାଟିକିରି ଆଉ ବାଟିଦବ ସେଥିରେ ଟିକେ ବଟା ଦେହରେ।
ଧଇଲୁ। କେଜାଣି ତତେ କ'ଣ ଲାଗୁଛି ବୋଉ, ତୁ କହ।
ମତେ ଲାଗୁଛି ହେଇଗଲା ଭଳିଆ। ତମେ ଟିକେ ରହିଲେ ବି ମା ହେଇ ବିରି ପକେଇଦେଲ କି ନା?
ଏ ହେଇଯିବ ବୋଉ, ପିଆଜ ହେଇଯିବ,
ହଁ, ପିଆଜ ସଫିସିଏଣ୍ଟ। କଣ 2.5 କିଲୋ ଚିକେନ ଯେତେ ଟିକେ ମାନେ ଭାଗ ଠିକ ହବ, ସେଟା ଦେଶୀ ଭଳିଆ ଘର ଭଳିଆ ଲାଗିବ।
ଦେଶୀ ଭଳିଆ ଲାଗିବ।
ନହେଲେ ଖାଲି ମସଲିଆ ମସଲିଆ, ଔଷଧିଆ ଔଷଧିଆ।
ଦେଖନ୍ତୁ, ଆ ଦେହରେ ଜମା ତେଲ ନାହିଁ, ଖାଲି ପିଆଜ ଭଜା ହେଉଛି, କାରଣ ଚିକେନରୁ ପ୍ରବଳ ତେଲ ବାହାରିବ।
ଆଉ ତେଲ ପକେଇବୁନି।
ନା, ଆଉ ପଡ଼ିବନି। ଏଇ ପିଆଜ ଟିକେ ଭାଜି ହେଇଗଲେ ଏଇ ତେଲରେ ଚିକେନଟା ଆ ଦେହରେ ଡାଇରେକ୍ଟ ପଡ଼ିବ, ତା ଉପରେ ମସଲା ଦିଆହବ।
ସେ କଣ ବେଶୀ କଣ ମସଲିଆ ଗୁଡାକ ବାହାଘରିଆ ରୋଷେଇ ଭଳିଆ ସେଟା ଭଲ ଲାଗେ?
ଗୁଡୁଲୁ, ଏ ମୋଲି ମାମା ଛୋଇକି ଉଠିଛନ୍ତି। ପାପା ପାପାଟି ପାପାଟି ଏ ପାଲା ଆ ଆ।
ଆମେ ନ ଖାଇ ନ ପିଇକିରି ଖୁସି। ଏକା ଗୁଲିଆଲା ମଲେ ଖାଇବନି।
ଏ ଏକା ଗୁଡ଼ିଆ ତୋର ଖାଇବନି। ଆଉ ତୁ ସେପଟିଆ ବସୁନୁ କାନା, ଏପଟୁ ଇଏ ପଡ଼ୁଛି, ଧୂଆଁ ପଡ଼ୁଛି। ଆଉ ତୁ ଗାଧେଇନୁ ଟି? ମୁଁ ବି ଗାଧେଇନି। ଅଗାଧୁଆରେ ଚିକେନ ହବ।
ପୁଣି ଅଗାଧାରେ ଚିକେନ ଖାଇଦବ, ଗାଧେଇବ ଆଉ।
ହଁ, ସକାଳୁ
ମାନେ ଖାଇ ପିଇ ସାରିବ, ସକାଳୁ ତ ଦାନ୍ତ ଘଷିଲନି, ଦହିବରା ଖାଇଲ, ସେଠୁ ଗାଧେଇବନି, ଚିକେନ ଖାଇବ।
ନା, ଦାନ୍ତ ମୁଁ ବି ଘଷିଛି।
ଦାନ୍ତ ଘଷିବା ଗଲୁ ଖାଇବା ପାଇଁ।
କେ ଜାଣି ତମେ କି ଦାନ୍ତ ଘଷ। ମୁଁ ତ କଣ ଏମିତି ଅନେଇଲା ବେଳକୁ ତମେ ଆଉ ନାହିଁ, ପଳେଇ ଆଇଛ ଦାନ୍ତ ଘଷିକିରି।
ତୁ ସେଇଠି ଠିଆ ହେଇଥିଲୁ, ଆମେ ଖାଇକି ରହିଲୁ।
ହଁ, ଆଉ ସେମିତି ମୋ ଗୁଡିଆଲା ମଲ କାଳେ ଚିକେନ ଦେଖିଗଲେ ଖୁସି ଗଲା ଆମର। ତାହେଲେ ପଲିବା ମୋର ଶାଗୁ।
ଏ
ଏଲୋ ବୋପାଲୋ, କି ଖୁସି ହଉଛି ଦେଖିଲୁ।
ଆଜି ଗୁଡ଼ିଆ ଖାଇବ, ଚିକେନ ଖାଇବ।
ଆମର ଆଜି ଗଣଭୋଜି ହଉଛି, ଆମକୁ ଭଲ ଲାଗୁଛି ଟି?
ଆଉ ଆପଣମାନେ ତ ଦେଖିପାରୁଥିବେ ଆମର କୋଉଠି ଆଜି ଭୋଜି ହଉଛି, ପୁରା ଘର ଆଗରେ
ଆମର ଆଜି ଭୋଜିଟା ହଉଛି, ଆମର ଭଲ ଲାଗୁଛି ଟି?
ଗୋଟେ ଭୋଜି ହଉଛି ତି।
ଆଲୋ, ସୋମୁ ଆଇଥିଲା ଦେଖିବାକୁ।
ହଁ, ସେ ଯିବ ଭାରି ତ ଭୁବନେଶ୍ୱର। ମୁଁ ଭାବିଲି ସେ ପଳେଇଲାଣି ବୋଲି କାଲିଠାରୁ ନା। ସାମାନେ ଏବେ ଦେଖନ୍ତୁ, ପିଆଜଟା ଆମର କଲର୍ ହେଇଗଲାଣି, ଆଉ ମୁଁ ପୁରା ଠିଆ ହେଇକିରି ପୁରା କଷୁଛି। ଚାଲନ୍ତୁ, ଆ ଦେହରେ ଚିକେନଟାକୁ ପକେଇବା ଏବେ, ଯେଉଁ ମ୍ୟାରିନେସନ୍ ହେଇକି ଥୁଆ ହେଇଛି। କାରଣ ଆଗ ଏଥିରେ ପଇଲେ ଏଇ ତେଲ ଯେଉଁ ବାହାରିବ, ଆ ଦେହରୁ କଷା ହବ, ଆ ଦେହରେ ମସଲା କଷା ହବ।
ର ର ର ଛାଡ଼ିଥିବ।
ଦେ।
ଏ ଜୀବନ, ଆ ଜୀବନ। ଆଲୋ, ଗାଣ୍ଡିଆଡେ କଣ ତମ ଛିଣ୍ଡ ଉଠୁଛି? ଏମିତି ହଉଛୁ।
ଏପଟେ ଆମର ଚିକେନ ଚାଲିଛି, ସେପଟେ ମା ଝିଅଙ୍କର ପ୍ରେମ ଚାଲିଛି।
ଗୋଟେ ଷ୍ଟାଇଲଟି ଆମର,
ସେ ଏକା କାଖ, ଟିକେ ତୋ କାଖ, ଟିକେ ତା କାଖ, ଟିକେ ସେ ସାଇବାଲାଙ୍କ କାଖ, ଏମିତି ହେଲେ ମୋ ଝିଅର ଭଲ।
ଗୋଟେ ଝିଅଟି ଆମର।
ଦେଖୁନୁ ତା ଗାଣ୍ଡିଆଡ଼େ ଦେଖିଲୁ କଣ୍ଢେଇ।
ହଁ ବା, ମୁଁ ସେଇ କଥା କହୁଥିଲି ବା। କିଛି ହବନି।
ନା, ଶାନ୍ତୁଟାଟି ଆମର ଦିନ ଚିକେନ କଷା ହଉଛି ତି।
ଡାକି I
I
ଡାକ I
I ଡାକିଲୁ, I I
ଦେଖିଲୁ, ଆଇକି ଦେଖିଲୁ ସେପଟେ। ଆ ଆଇଟା ହଉଛି ଆ ଆସୁନି ଆଇ ତାକୁ ନା।
ଆ I ଆ।
ଆଉ କଣ, ଗୋଟେ ପିଲାର ଗୋଟେ ପାଗଳାମି ବାହାରି ଯାଇଛି। ଘରୁ ହୋମ୍ ଥିଏଟର ଖୋଲା ହେଇକିରି ଆସି ଏଠି କନେକ୍ସନ୍ ହବ। କାହ୍ନା ଯାଇକି ତାର ଫାର ନେଇକିରି ଆସିଲେଣି। ଆଉ ଏଠି କନେକ୍ସନ୍ ହେଇକିରି ଗୀତ ବାଜିବ, ସେଠି ଆମର ଚିକେନ ରୋଷେଇ ହେବ।
ବଣଭୋଜି ହଉଛି ବା, ନହେଲେ ଗୀତ ନ ବାଜିଲେ ଭଲ ଲାଗିବନି।
ଆଉ ମୋ ଗୁଦିଆ ରାଣୀ ନାଚ କରିବେ।
କହୁଛି ମା।
ସବୁଆଡ଼େ ସେତିକି
ଏ ଗୁଦିଆ ରାଣୀଟା ନାଚ କରିବେ।
ଏଟା ଭଲ। ଏ ଟେବୁଲଟା ନେଇ ଆସ,
ଗୋଟେ ଜୀବନ ଧନ ହେ କି ଖୁଚିବା ମୋ ଧନ ଏଇନା ନାଚିବଟି।
ଏ ଟେବୁଲଟା ନେଇ
ଆମର ଗୀତ ବାଜିଲେ, ହଁ, ଗୋଟେ ଗୀତ ବାଜିଲେ ମୋ ଧନ ନାଚିବ।
ଜାଣୁଛି କଣ ସେ ଜାଣିପାରୁଛି ନା କଣ? ସେ ଜାଣିପାରୁଛି ସବୁ ଜିନିଷ ଆଉଛି।
କର କର, କନେକ୍ସନ କର।
ଗଡ଼ି ପଡ଼ିବ କି କଣ?
ପୁରା ଡିଜେ ଗୀତ ବଜେଇବା ଆଉ।
ଏଇ ନାଚିଦେଲ ଟିକେ, ନାଚିଦେଲ, ନାଚିଦେଲ।
ଏ ଜରିଟା ପକେଇଦେଲେ ମୋ ଝିଅ ନାଚନ୍ତା ନୁହଁ।
ହଁ,
ବସିଲେ ଆହୁରି ବଢିଆ।
ଆଉ ନାଚିବ। କାରଣ କହିଲୁ ଝିଅକୁ। ଏବେ ଅଦା ରସୁଣଟା ପକେଇବା। ହଁ, ବାସ୍ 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 ବାସ୍। ଲାଜ କରୁଛି କାନ୍ଦାକୁ ଦେଖିକି। ଆଉ ଏଠି ଆମର ଚିକେନଟା ଚାଲିଛି ପୁରା। ଘର ମଣି ଆମର ସ୍ପେଶାଲ ରୋଷେଇ ମଝିରେ ପଳେଇ ଆଇଲେ। ତେଲ ବାହାରିଲା ନୁହଁ, ଏ ଖାଲି ତେଲ, ମାନେ କହିବାକୁ ଗଲେ ଜମା ତେଲ ପଡ଼ିନି ଆମର। ହଁ, ବାସ୍ ବାସ୍।
ଅଛି ବେପାର ବନ୍ଦ।
ଚିକେନଟା ପୁରା ବଢିଆ ହେଇଛି, ଖାଲି ତେଲ ବାହାରିଛି ଭାଇ ତା ଦେହରେ, ଜାଣିଲ।
ଏ ଅଭିବକି ଏ ପାଣିଟି
ହଁ, ସେ ବଡ଼ ବଡ଼ ଯୋଉ, ହଁ।
ଏ ବଡ଼ଟା ଜୋରେ ବର୍ଷା ପକେଇଲେ ନା, ଏଠି ପଡ଼ିବନି ଏତେ। କାନୁ, ଆଉ ଭାତ ଚିକେନ?
ବାପି ଦିଟା ଭାତ ଦେ ଆଉ।
ହଁ,
ଭାତ ଦେ।
ଦଉଛି। ତ ସେମାନେ ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ଚିକେନର ତ କଲରଟା ଦେଖିପାରୁଥିବେ, ଖାଲି ତେଲ ବାହାରିଛି ଆ ଦେହରୁ।
ଏ ପାଗକୁ ପୁରା
ଆଉ ଦେଖନ୍ତୁ, ବର୍ଷା ସେପଟେ ଚାଲିଛି ପୁରା ଦୁଲୁଦୁଲୁ ହେଇକିରି। ଗୁଡ଼ିଆ ଏଠି ବାଳୁଙ୍ଗା ହଉଛି ମା।
ମୋ ଝିଅ ବାଳୁଙ୍ଗା ହାଣୁନି ନା। ଅଣ୍ଡା ଖାଇବନି, ଅଣ୍ଡା ଟିକେ ଖାଇବ।
ଲୁଣ ଟିକେ
ଆଲେ ତମ ଉପରେ ଝିଟିକା ପଡୁନି ସବୁ।
ପଛରେ ଯୋଉଟିଏ ପକେଇଲେନି, ପଛରେ ଯୋଉଟିଏ ପକେଇଲେ ସେଇ ମେଣ୍ଟେଇଲା
ଆଲୋ ଭଗବାନ, ନଙ୍ଗା ବର୍ଷା ହେଲା।
ମସ୍ତ।
ଆରେ ନଙ୍ଗା ବର୍ଷା ହେଲା ଆମର ବାରି।
ତ ସେମାନେ ଏବେ ଏଠି ଖାଇବା ସରିବା ପରେ ଘରମଣି ଆମର ସବୁ ପୁରାକୁ ଧୁଆ ଧୁଇ, ପୁରା ପାଇପ୍ ଲାଗି ସବୁ ଧୁଆ ହେଲା, କାରଣ ଏଇଠି ବସି ସମସ୍ତେ ଖାଉଥିଲୁ। ଆଉ ସବୁ ଧୁଆ ଧୁଇ ପୋଛା ପୋଛି ରେଡ଼ି। ଏଇଠି ଟିକେ ଖାଲି କପଡ଼ା ମରା ହବ।
ଆରେ ଲୋଫରଟା ଓଦା ହେଇଗଲା।
ଓଦା ହେଇଗଲା। ଏବେ ଖାଇବା ପିଇବା ସରି ଆମେ ବାପ ଝିଅ ଏଠି ଠିଆ ହେଇଛୁ। ଆମେ ମାମା କ'ଣ କରୁଛେ କହିଥିଲ ଟିକେ? ବା ଆମେ ତାଳି ମାରୁଛୁ। ପାରା ଆ ପାରା ପାରା ଆଇଲୁ, ଡାକିଥିଲ ପାରା ଆଇଲୁ, ଆ ପାରା। କେମିତି ହଉଛି ତମେ ପାଟି? ଏ ବୋଉ, ଏ ବୋଉ, ଏ ବୋଉ ପାରା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,